ରେଜିଷ୍ଟ୍ରେସନ ଫିଜ୍ ଓନ୍ଲି 100 ଟଙ୍କାରେ। ସେଥିରୁ 10ଟାରୁ 12 13 ପେପର ଆସୁଛି, ପ୍ରିଣ୍ଟେଡ୍ ଅଛି। ମୁଁ ଡକ୍ଟର, ସେ ରିପୋର୍ଟ ଦେଖିକିରି, ରିପୋର୍ଟ ଦେଖିଲା ପରେ ମୁଁ ଯାହାର କିଛି ରିପୋର୍ଟ ବାହାରିବ, ମୁଁ ତାକୁ ସଜେଷ୍ଟ କରୁଛି। ହେଲେ ମେଡ଼ିସିନ ମଧ୍ୟ ଆମର ପାଖରେ ଅଛି ଆୟୁର୍ବେଦିକ। ସେ ମେଡ଼ିସିନ ମଧ୍ୟ ନେବା ପରେ ସେତେ ଗ୍ୟାରେଣ୍ଟି କିଛି ନାହିଁ। ଯାହାକୁ ଇଚ୍ଛା ହେଲେ ନେଲା, ନହେଲେ ନାହିଁ। ମୁଁ ସେମାନଙ୍କୁ ବୁଝେଇ ପାରୁଛି, ସଜେଷ୍ଟ ଦେଇପାରୁଛି, ଏ ପ୍ରୋବ୍ଲେମଟା ଅଛି, ଓଟା ଏମିତି କରିବ, ସେମିତି କରିପାର। ଆଉ ଆମର ସଂସ୍ଥା ହେଉଛି ହାଇଦ୍ରାବାଦ ହେଡ୍ ଅଫିସ୍, ଓଟା ଆମର ବ୍ରାଞ୍ଚ ହେଉଛି ଭିଲାଇ, ଛତିଶଗଡ଼। ନମସ୍କାର, ରହିଲେ।
ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା। ଅତାବିରା ଅଗ୍ରସେନ ଭବନଠାରେ ଅତାବିରା ମାରୱାଡି ସମାଜ ପକ୍ଷରୁ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିବାରୁ ଏ ଅଞ୍ଚଳର ଅନେକ ଲୋକ ଆସି ଏହାର ଫାଇଦା ନେଉଛନ୍ତି।
आपका परिचय दीजिए।
जी नमस्कार, मेरा नाम शीतल नंदा है। मैं retro human care foundation Hyderabad से आई हूँ। हमारा sir retro human care foundation एक एनजीओ है जो लोगों को उनके स्वास्थ्य के प्रति जागरूक करने के लिए, अवेयरनेस फैलाने के लिए आई है उड़ीसा में। हमारा मोटो है कि हर कोई सर अपने स्वास्थ्य के प्रति जागरूक हो। आजकल के खराब लाइफ स्टाइल की वजह से हर कोई अपना सेहत पे ध्यान नहीं देता है। ये आयुर्वेदिक एक ऐसा चीज है सर कि इसमें हर कोई इंसान अपनी सेहत को अच्छे से अच्छा रख सकता है, घरेलू उपाय से हमेशा स्वस्थ रह सकता है। आजकल क्या है सर, हमेशा एलोपैथी में जाके एक मेडिसिन लेके स्वास्थ्य तो ठीक हो जाएगा, लेकिन वो मेडिसिन की वजह से दूसरा बीमारी भी बॉडी पे आ जाता है सर। उसको रोकने के लिए हम लोगों को जागरूक करना चाहते हैं कि सर ज्यादा से ज्यादा आयुर्वेदिक को अपनाएं, घरेलू उपाय के द्वारा अपना स्वास्थ्य को सेहतमंद रखें। Thank you sir.
ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୋର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଦଳାଇ। ମୁଁ ଆସିଛି ଆନ୍ଧ୍ରପ୍ରଦେଶ। ଆମର ଗୋଟେ ସଂସ୍ଥା ଚାଲିଛି Human Care, Retro Human Care Foundation। ଗୋଟା ସହଯୋଗୀ ମେନ୍ ଗୋଟା କୌଣସି ତାଙ୍କର ଯେଉଁମାନଙ୍କର ଛୋଟ ମୋଟ ଗାଁରେ ଗରିବ ଲୋକ ଅଛନ୍ତି, ସେମାନେ କିଛି ତାଙ୍କର ବିମାରୀ ବିଷୟରେ ତାଙ୍କେ ଜାଣିବା ପରେ ପ୍ରଚାର ଭଳି ଆମର ଖାଲି କେବଳ 100 ଟଙ୍କା ନେଉଛେ। ରେଜିଷ୍ଟ୍ରେସନ ଫିଜ୍ ଓନ୍ଲି 100 ଟଙ୍କାରେ। ସେଥିରୁ 10ଟାରୁ 12 13 ପେପର ଆସୁଛି, ପ୍ରିଣ୍ଟେଡ୍ ଅଛି। ମୁଁ ଡକ୍ଟର, ସେ ରିପୋର୍ଟ ଦେଖିକିରି, ରିପୋର୍ଟ ଦେଖିଲା ପରେ ମୁଁ ଯାହାର କିଛି ରିପୋର୍ଟ ବାହାରିବ, ମୁଁ ତାକୁ ସଜେଷ୍ଟ କରୁଛି। ହେଲେ ମେଡ଼ିସିନ ମଧ୍ୟ ଆମର ପାଖରେ ଅଛି ଆୟୁର୍ବେଦିକ। ସେ ମେଡ଼ିସିନ ମଧ୍ୟ ନେବା ପରେ ସେତେ ଗ୍ୟାରେଣ୍ଟି କିଛି ନାହିଁ। ଯାହାକୁ ଇଚ୍ଛା ହେଲେ ନେଲା, ନହେଲେ ନାହିଁ। ମୁଁ ସେମାନଙ୍କୁ ବୁଝେଇ ପାରୁଛି, ସଜେଷ୍ଟ ଦେଇପାରୁଛି, ଏ ପ୍ରୋବ୍ଲେମଟା ଅଛି, ଓଟା ଏମିତି କରିବ, ସେମିତି କରିପାର। ଆଉ ଆମର ସଂସ୍ଥା ହେଉଛି ହାଇଦ୍ରାବାଦ ହେଡ୍ ଅଫିସ୍, ଓଟା ଆମର ବ୍ରାଞ୍ଚ ହେଉଛି ଭିଲାଇ, ଛତିଶଗଡ଼। ନମସ୍କାର, ରହିଲେ।
ଏଲୋପାଥିକ ବର୍ତ୍ତମାନ ତ ଲୋକ ମାନେ ଆୟୁର୍ବେଦିକ।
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 ଆୟୁର୍ବେଦିକ ଉପରେ ଲୋକଙ୍କ ବିଶ୍ୱାସ ବଢୁଛି ଧୀରେ ଧୀରେ।
ହଁ, ଆୟୁର୍ବେଦିକ ବିଷୟରେ ଯେଉଁମାନେ ଏବେ ମୁଁ କାଲି ଆମେ ଏଠୁ ଆମେ କାଲି ଆମେ ଆଗରୁ କେତେ ଜାଗାରେ କ୍ୟାମ୍ପ କରିସାରିଛୁ। କେତେ ଜାଗାରେ ଓଡ଼ିଶାରେ, ଆନ୍ଧ୍ରରେ ବହୁତ ସାରା କ୍ୟାମ୍ପ କରିଛୁ। ଯୋଉ କାଲି ଯୋଉ ଲୋକ ଆସିଥିଲେ, ସେମାନେ ତାଙ୍କୁ ଯଦି ଭଲ ଲାଗିଲା ପରେ ସେ ତାଙ୍କର ଲୋକ ଆଣିଲା କି ନାହିଁ? ଏବେ ମନେକର ତମେ ଆସିଥିଲ କାଲି, ତମକୁ ଟିକେ ସାଟିସ୍ଫାଇ ହେଲା, ତେମେ ତମର ସାଙ୍ଗସାଥି କି ତମର ଘର ଲୋକକୁ ଆଣିଲ, ସେଟା ଏକଦମ ସାଟିସ୍ଫାଇ।
ହାଇଦ୍ରାବାଦରୁ ଆସିଛନ୍ତି ଆପଣ?
ହାଇଦ୍ରାବାଦ ନା, ଆମ ଟିମ୍ଟା ହଉଛି ହେଡ୍ ଅଫିସ ହାଇଦ୍ରାବାଦ, ଗୋଟେ ବ୍ରାଞ୍ଚ ଅଫିସ ଅଛି ଭିଲାଇ, ଛତିଶଗଡ଼।
ଆଉ ତାପରେ କେତେ ଦିନ ଆପଣ କ୍ୟାମ୍ପ କରିବେ?
ଏଠୁ ତ କାଲି ତ ଲାଷ୍ଟ ସରିଲା, କାଲି ଶେଷ ଆଇ ପରେ ଆଗ କ'ଣ ଥାଇପାରେ ସେତିକି।
ଆପଣ ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି ମୋମିନା ଖାତୁନ।
ଆଉ ଅତାବିରାରେ ଆଜି ଯେଉଁ ହେଲ୍ଥ କେୟାର ଆପଣ କାଲିଠାରୁ ଆରମ୍ଭ କଲେନ, ସେ ବିଷୟରେ ଟିକେ କହିବେ।
ଆକ୍ଚୁଆଲି ଆମର ଏଇ ଅର୍ଗାନାଇଜେସନର ନାଁ ହେଉଛି ରିଟ୍ରୋ ହ୍ୟୁମାନ୍ କେୟାର ଫାଉଣ୍ଡେସନ୍, ଯେନ୍ଟାକି ଆମର ଏଥର ବ୍ରାଞ୍ଚ ହେଉଛି ଭିଲାଇରେ, ଆଉ ତାର ମେନ୍ ବ୍ରାଞ୍ଚ ହେଉଛି ଆମର ହାଇଦ୍ରାବାଦ। ଏଥିରେ ଆମର ଆୟୁର୍ବେଦିକ ମେଡ଼ିସିନ ଉପରେ ଆମେ ଲୋକକୁ ସଚେତନ କରୁଛୁ। ଆଉ ଆମର ଯେନ୍ ହେଲ୍ଥ କ୍ୟାମ୍ପ, ହେଲ୍ଥ ଆମେ ଯେନ୍ ଟେଷ୍ଟ କରୁଛୁ, ଚେକଅପ୍ କରୁଛୁ, ଆମର ସାଙ୍ଗେ ଆମର ହେଲ୍ଥ ଚେକଅପ୍ ଅପରେଟର ଅଛନ୍, ଡକ୍ଟର ଅଛନ୍, ପୁରା ଆମର ଟିମ୍ ଅଛୁ। ଆମେ ଟିମ୍ର କୋଅର୍ଡ଼ିନେଟର ହିସାବରେ କାମ କରୁଛେ। ଆଉ ଡାକ୍ତର ଆମର ସାଙ୍ଗେ ବି ଦୁଇ ଜଣ ଅଛନ୍, ଆମର MD ବି ଆମର ସାଙ୍ଗେ ଅଛନ୍। ଆଉ ଏଥିରେ ଆମେ 100 ଟଙ୍କାରେ ବହୁତ ଗୁଡ଼ାଏ, ମାନେ କାଉଣ୍ଟିଂରେ ଯଦି ଆମେ ଯିମା ବେଲେ ବହୁତ ବଡ଼ ବଡ଼ ବେମାରର ଟେଷ୍ଟ, ଯେନ୍ଟାକି ଚେଷ୍ଟର, କିଡ଼ନୀର, ହାର୍ଟର, ଆମର ପେଟର କିଛି ପ୍ରୋବ୍ଲେମ୍ ଅଛି, ଏନ୍ତା କରି ମାନେ ଯେନ୍ଟା ମୁଖ୍ୟ ମୁଖ୍ୟ ଟେଷ୍ଟ, ଯେନ୍ଟାକି ଆମେ ବାହାରେ ଯଦି କରିଯିମା ବେଲେ ଆମକୁ କମ୍ ସେ କମ୍ ନାଇଁ ହେଲେ ବି 10,000 ପାଖାପାଖି, 8,000 ପାଖାପାଖି ପଇସା ଲାଗିଯାଏସି। କିନ୍ତୁ ଇଟା ଆମେ 100 ଟଙ୍କାରେ ଚେକଅପ୍ କରୁଛୁ। ଯେନ୍ ଲୋକମାନଙ୍କର ଯଦି ଦରକାର ଅଛି, ସେମାନେ ଆସିକରି କରିପାରିବେ ଗୋଟେ ସଚେତନା ହିସାବରେ। ଆଉ ଆୟୁର୍ବେଦିକ ବିଷୟରେ, ଆୟୁର୍ବେଦିକ ଲାଗି ଯେନ୍ ଲୋକର ଆମର ଆଉ ରୁଝାନ ନାଇଁନ, ଆମର ଘରେ ସବୁ ମେଡ଼ିସିନ ଥାଇକରି ବି ଆମେ ବାହାରେ ମେଡ଼ିସିନ ଖୋଜୁଛୁ ବୋଲେ ଚଲେ, ତ ସେତାର ଟିକେ ସଚେତନ ହେଇପାରିବେ, ସେତାର ଲାଗି ଆମର ଗୋଟେ ଛୋଟ ପ୍ରୟାସ, ମାନେ ପ୍ରୟାସ ଅଛି।
ଆଉ ଏଥିରେ ଆମକୁ ସହଯୋଗ କରୁଛନ୍ ଆମର୍ ମାରୱାଡ଼ି ଯୁବା ମଞ୍ଚ ଆଉ ମାରୱାଡ଼ି ଆମର୍ ମହିଳା ସମିତିରେ ବି ଯେନ୍ ଅଛନ୍ ଆମର୍ ଲେଡ଼ିଜ୍ ମାନେ, ଆମର୍ ଭାଇମାନେ, ସେମାନେ ଆମକୁ ପୁରା ସହଯୋଗ କରୁଛନ୍। ଆମେ ବହୁତ ଦିଲରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମାନେ ଆମର୍ ସାଙ୍ଗେ ଅଛନ୍ ଆଉ ଆମକୁ ସହଯୋଗ କରୁଛନ୍।
आपका परिचय दीजिए।
जी, मेरा नाम टी वेंकटेश्वर राव सर।
आप ये जो लैपटॉप में मतलब टेस्ट करते हैं, कितने प्रकार का टेस्ट होते हैं और इसमें एक्यूरेसी कितना है?
जी। इसमें सर 36 प्रकार के होते हैं, 36 ऑर्गन के टेस्ट इसमें, और इसकी एक्यूरेसी है 75 से 80।
सारे ऑर्गन्स कैसे टेस्ट होते हैं?
ऑर्गन जो है मशीन है क्वांटम मैग्नेटिक रेजोनेंस से एनालाइजर, उसको आपको हैंड में उसको रखना है और उसके बाद उसको उसमें आपके पूरे बॉडी को स्कैन करें टॉप टू बॉटम। उसके बाद उसमें आपका पूरा रिपोर्ट निकलेगा। रिपोर्ट निकलने के बाद उनको डॉक्टर के पास जाएगा, डॉक्टर उनका एनालाइज करेंगे इसका रिपोर्ट।
उसमें accuracy?
Accuracy 70 to 80% है सर।
उसके बाद मालूम चल जाता है बॉडी में कौन सा
बॉडी में कौन सी प्रॉब्लम है, आपका क्या क्या है उसमें निकल जाता है सर।
3 ଦିନ ଧରି ଚାଲିଥିବା ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅନେକ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ଆଧୁନିକ ପଦ୍ଧତିରେ ମାତ୍ର 100 ଟଙ୍କାରେ କରାଯାଇ ଲୋକଙ୍କୁ ଆର୍ଥିକ ବୋଝରୁ ମୁକ୍ତି ମିଳୁଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।